ବାହାଘର ଦେଢ଼ମାସ ନ ଯାଉଣୁ ନବବଧୂର ଆତ୍ମହତ୍ୟା। ଆତ୍ମହତ୍ୟା ମହାପାପ। ଏହାକୁ ଦୁର୍ବଳ ମାନସିକତା ଲୋକ ହିଁ କରନ୍ତି। ତଥାପି ଆଜିକାଲିର ଯୁବକ ଯୁବତୀଙ୍କ ମଧ୍ୟରେ ଏହି ଆତ୍ମହତ୍ୟା ପ୍ରବଣତା ବଢ଼ି ଚାଲିଛି। ଲଢି ସଂଘର୍ଷ କରି ବଞ୍ଚିବା ବଦଳରେ ସେମାନେ ଏହିପରି ପନ୍ଥା ଆପଣାଇ ନିଜକୁ ଶେଷ କରିଦେଉଛନ୍ତି। ଏଭଳି ଘଟଣା ଘଟିଛି ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ପଞ୍ଚାୟତର ଗୋଡ଼ିପୋଖରୀ ଗ୍ରାମରେ। ସୂଚନା ମିଳିଛି କି ମାତ୍ର ଦେଢ଼ମାସ ତଳେ ବିବାହ କରିଥିବା ଜଣେ ନବବିବାହିତା ନବବଧୂ ଆତ୍ମହତ୍ୟା କରି ଝୁଲି ପଡ଼ିଛନ୍ତି। ଉକ୍ତ ଯୁବତୀ ହେଲେ ଗୋଡ଼ିପୋଖରୀ ଗ୍ରାମର ଦିଲୀପ ନାୟକଙ୍କ ସ୍ତ୍ରୀ ଦୀପା ବୋଲି ଜଣାପଡ଼ିଛି। ଏମାନଙ୍କ ବିବାହ ଜୁନ୍ 18 ତାରିଖରେ ସମ୍ପନ୍ନ ହୋଇଥିଲା। ରାତିରେ ଖାଇ ସମସ୍ତେ ଶୋଇସାରିବା ପରେ ଦୀପା ରୋଷେଇ ଘରକୁ ଆସି ଏହିଭଳି ପଦକ୍ଷେପ ନେଇଛନ୍ତି। ଆଜି ରବିବାର ସକାଳେ ଦୀପାଙ୍କୁ ଖୋଜି ପରିବାର ଲୋକେ ରୋଷେଇ ଘରେ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ଏକଥା ତୁରୁମୁଙ୍ଗା ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଏହି ଆତ୍ମହତ୍ୟା ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ କହିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।